Hi students, welcome to our YouTube channel Concept Clear. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଶ୍ୱସନର ଚାପ୍ଟର କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ ତାର କିଛିଟା MCQ discussion କରିବା। ସାର୍, ପ୍ଲିଜ୍ ସ୍କ୍ରିନ୍ରେ ଟିକେ କ୍ୱେଶ୍ଚନ୍ ଦେଇଦିଅନ୍ତୁ। ତ ଦେଖ, କ୍ୱେଶ୍ଚନ୍ ଦେଖ ଛୁଆମାନେ। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଫର୍ଷ୍ଟ କ୍ୱେଶ୍ଚନ୍, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? Option A mitochondria, option B cristae, option C ନ୍ୟଷ୍ଟି, option D କୋଷ ଜୀବକ। ଫିର୍ କ୍ୱେଶ୍ଚନ୍ କହିଦେଉଛି, ଭଲସେ ମନ ଦେଇକି ଶୁଣ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? Option A mitochondria, option B cristae, option C ନ୍ୟଷ୍ଟି, option D କୋଷ ଜୀବକ। ତ ମୁଁ ପଢ଼ାଇଲା ବେଳେ କ'ଣ କହିଥିଲି? ଆମର ଗ୍ଲାଇକୋଲିସିସ୍ କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ଡି କୋଷ ଜୀବକ ଅଛି। କ'ଣ? କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ତ କ'ଣ ହେବ? ଅପସନ୍ ଡି କୋଷ ଜୀବକ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଅପସନ୍ ଏ ଇଷ୍ଟ କୋଷ, ଅପସନ୍ ବି ପେଶୀ କୋଷ, option C mitochondria, option D Golgi body. Question ଦେଖ, ଫିର୍ ସେ ରିପିଟ୍ କରୁଛି, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଅପସନ୍ ଏ ଇଷ୍ଟ କୋଷ, ଅପସନ୍ ବି ପେଶୀ କୋଷ, option C mitochondria, option D Golgi body. ତ ପାଇରୁଭିକ୍ ଅମ୍ଳଟା କେଉଁଠାରେ ଇଥାନଲରେ ପରିଣତ ହେଉଛି? ଆମର ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳଟା କହୁଛି ଆମର ଇଥାନଲରେ ପରିଣତ ହେଉଛି। ତ ଅପସନ୍ ଏ କ'ଣ ହେବ? ଇଷ୍ଟ କୋଷ। କ୍ୱେଶ୍ଚନ୍ ନମ୍ବର ଥର୍ଡ କ'ଣ କହିଛି? ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? Option A mitochondria, option B ନ୍ୟଷ୍ଟି, option C Golgi body, option D ribosome. ତ କେଉଁଠାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ଆମର ଅପସନ୍ ଏ ଦେଖ, ମାଇଟୋକଣ୍ଡ୍ରିଆ। ମୁଁ କହିଥିଲି କି ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ରହୁଛି? ଆମର ମାଇଟୋକଣ୍ଡ୍ରିଆରେ। କ୍ରେବ୍ ସାଇକେଲ ବି କହନ୍ତି। ତ କ'ଣ ଆମର ମାଇଟୋକଣ୍ଡ୍ରିଆରେ, ଜୀବକୋଷର ମାଇଟୋକଣ୍ଡ୍ରିଆରେ ସାଇଟ୍ରିକ୍ ଅମ୍ଳ ଚକ୍ରଟା କ'ଣ ସଂଗଠିତ ହୁଏ। ତ ଅପସନ୍ ଏ କ'ଣ? ମାଇଟୋକଣ୍ଡ୍ରିଆ। ଫିର୍ ଫୋର୍ ନମ୍ବର କ୍ୱେଶ୍ଚନ୍, ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? ଅପସନ୍ ଏ କେଲଭିନ୍ ଚକ୍ର, ଅପସନ୍ ବି ଅମ୍ଳଜାନ ଚକ୍ର, ଅପସନ୍ ସି କ୍ରେବ୍ସ ଚକ୍ର, ଅପସନ୍ ଡି ଅଙ୍ଗାରକାମ୍ଳ ଚକ୍ର। ତ ସାଇଟ୍ରିକ୍ ଚକ୍ରକୁ ବା ସାଇଟ୍ରିକ୍ ସାଇକେଲକୁ ଆମେ ଅଲଗାରେ କ'ଣ କହୁଛନ୍ତି ବା ତା ଅନ୍ୟ ନାମ କ'ଣ? କ୍ରେବ୍ ସାଇକେଲ। ତାକୁ ଆମେ କ'ଣ କ୍ରେବ୍ସ ଚକ୍ର ବୋଲି କହନ୍ତି। ତ କ'ଣ ଅପସନ୍ ସି କ୍ରେବ୍ସ ଚକ୍ର, କ୍ରେବ୍ସ ଚକ୍ର। ନେକ୍ସଟ ହେଉଛି, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? Option A glycolysis, option B citric ଅମ୍ଳ ଚକ୍ର, ଅପସନ୍ ସି ସମ୍ବାତନ, ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହେଉଛି? ଆମେ ଜାଣିଛନ୍ତି କେଉଁ ପର୍ଯ୍ୟାୟରେ ପଢ଼ିଥିଲି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସେଇଟାରେ କ'ଣ ହେବ? ଶ୍ୱସନ କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା କ'ଣ ହେବ? ଜଳ ପ୍ରସ୍ତୁତ ହେବ। ତ ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଦେଖ, ଫିର୍ କ୍ୱେଶ୍ଚନ୍ 6, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଚର୍ମ, ଅପସନ୍ ସି ଗାଲି, ଅପସନ୍ ଡି ଫୁସଫୁସ। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ କ'ଣ କହିଥିଲି? ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତା ଅଙ୍ଗ କେଉଁଟା ଶ୍ୱାସକ୍ରିୟା କରିବା ଲାଗି? ଅପସନ୍ ବି ଚର୍ମ। ଜୋକ କ'ଣ କରେ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତ ଅପସନ୍ ବି କ'ଣ ହେବ? ଚର୍ମ।
7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଗୋଟିଏ ଏଟିପି କ'ଣ କହିଥିଲି, ବତେଇଥିଲି ନା କି ଏଟିପି କ'ଣ ହୁଏ ଆମର? ଏଡିପି ବା ଏଡିନୋସାଇନ୍ ଡାଇଫସ୍ଫେଟ୍ ଆଉ କ'ଣ ଆଇପି, ଯେଉଁଟାକୁ ଆମେ କ'ଣ କହୁଛନ୍ତି ଇନଅର୍ଗାନିକ୍ ଫସ୍ଫେଟ୍, ଆମେ କ'ଣ କହୁଛନ୍ତି ପିଆଇ। ଇନଅର୍ଗାନିକ୍ ଫସ୍ଫେଟ୍ ଆଉ ଏଡିନୋସାଇନ୍ ଡାଇଫସ୍ଫେଟ୍ ଦୁଇଟା ମିଶିଲେ ଆମର କ'ଣ ହୁଏ? ଏଟିପି ଅଣୁ ସୃଷ୍ଟି ହୁଏ। ଏଟିପିଟା ଭାଙ୍ଗିଲେ ଆମର କ'ଣ ହୁଏ? ଏଟିପିଟା କ'ଣ? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ତ ଏଟିପି ଅଣୁଟା ଭାଙ୍ଗିଲେ କ'ଣ ହୁଏ ଆମର? ଏଡିପି ଆଉ ଇନଅର୍ଗାନିକ୍ ଫସ୍ଫେଟ୍ ହୁଏ। ତ ସେ ଯେଉଁ ଭାଙ୍ଗିଲା ପରେ କେତେ କିଲୋ ଜୁଲ୍ର ଶକ୍ତି ନିର୍ଗତ ହୁଏ? ତ କେତେ କିଲୋ ଜୁଲ୍ର ଶକ୍ତି ନିର୍ଗତ ହୁଏ? ଦେଖ, ଅପସନ୍ ଏରେ ଦେଇଛି 29.5, ଅପସନ୍ ବିରେ ଦେଇଛି 30.5, option C 32.5, option D 35.5। ତ ଅପସନ୍ ବି କ'ଣ ହେବ? 30.5। ତ 30.5 କିଲୋ ଜୁଲ୍ର ଶକ୍ତି ନିର୍ଗତ ହୁଏ କ'ଣ ଗୋଟେ ଏଟିପି ଅଣୁ ଭାଙ୍ଗିକି ଏଡିପି ଆଉ ଇନଅର୍ଗାନିକ୍ ଫସ୍ଫେଟ୍ ସୃଷ୍ଟି ହେଲେ 30.5 କିଲୋ ଜୁଲ୍ର ଶକ୍ତି ନିର୍ଗତ ହୁଏ। ତ ଅପସନ୍ ବି କ'ଣ? 30.5 କିଲୋ ଜୁଲ୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? Option A 1, option B 2, option C 3, option D 4। ତ ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଚକ୍ର ଆମେ କହୁଛନ୍ତି, ଲାକ୍ଟିକ୍ ଏସିଡ୍ରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଅପସନ୍ ଏ କ'ଣ କହିଛି? 1, B 2, C 3, D 4। ତ କେତୋଟି ଥାଏ ଆମର ଅଙ୍ଗାରକ ପରମାଣୁ? ତିନୋଟି ଥାଏ। ତ ଅପସନ୍ ସି କ'ଣ ହେବ? 3। ଫିର୍ କ୍ୱେଶ୍ଚନ୍ ନମ୍ବର 9, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ମୁଁ ପଢ଼େଇଥିଲି, ବତେଇଥିଲି ଗ୍ରସନୀ, ଗ୍ରାସନଳୀ। ତ ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଅପସନ୍ ଏ ସଂଶ୍ଳିକ ଝିଲ୍ଲି, option B glottis, option C gullet, option D tonsil। ତ କୋଉ ପଛ କାନ୍ଥରେ କ'ଣ ରହିଛି? ଏକ ଯୋଡ଼ା ଟନସିଲ୍ ରହିଛି। ତ କ'ଣ ଆମର ଅପସନ୍ ଡି ଟନସିଲ୍। ତ ଗ୍ରସନୀର ପଛ କାନ୍ଥରେ କ'ଣ ଅଛି ଆମର? ଟନସିଲ୍ ରହିଛି। ନେକ୍ସଟ ହେଉଛି ଭୋକାଲ କର୍ଡ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ କ'ଣ ଗୋଟେ ସରୁ ସୂତା ପରି ଥାଏ, ତନ୍ତୁଟେ, ତ ପତଲା ପୁରା ସରୁ ସୂତା ପରି ଥାଏ। ତ ତାହାର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ତ ପଢ଼େଇଥିଲି କ'ଣ କି ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ତ ଦେଖ, ଅପସନ୍ ଏ ଦେଇଛି ତାପ, ଅପସନ୍ ବି ଆଲୋକ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶକ୍ତି। ତ ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ ଆମର? ଅପସନ୍ ସି କ'ଣ ଧ୍ୱନି ସୃଷ୍ଟି ହୁଏ। ଫିର କ'ଣ ଦେଇଛି 11 ନମ୍ବର ନେକ୍ସଟ କ୍ୱେଶ୍ଚନ୍, ବକ୍ଷ ଗହ୍ୱରର ଆଗପଟରେ କ'ଣ ଥାଏ? ତଳ ଉପର ପାର୍ଟଟା କ'ଣ? ଆମେ ଶ୍ୱାସନଳୀ ତ ବତେଇଥିଲି ଶ୍ୱାସତନ୍ତ୍ର, ଉପର ଭାଗଟା ଆମେ କ'ଣ କହୁଛନ୍ତି? ବକ୍ଷ ଗହ୍ୱର। ଗମ୍ବୁଜ ଆକାରର କ'ଣ କହନ୍ତି? ମଧ୍ୟଛଦା। ଉପରଟା ବକ୍ଷ ଗହ୍ୱର, ମଧ୍ୟଛଦାର ତଳକୁ କ'ଣ ଅଛି? ଉଦର ଗହ୍ୱର। ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରୁଛି ଆମର? ମଧ୍ୟଛଦା ପୃଥକ କରୁଛି। ତ ବକ୍ଷ ଗହ୍ୱରର ଆଗପଟରେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗପଟରେ କ'ଣ ଥାଏ? Option A sternum, option B ମଧ୍ୟଛଦା, option C ପଞ୍ଜରା ହାଡ଼, ଅପସନ୍ ଡି ମେରୁଦଣ୍ଡ। ବତେଇଥିଲି ପଢ଼ିଲା ବେଳେ କ'ଣ କହିଥିଲି କି ବକ୍ଷ ଗହ୍ୱର ଆଗପଟେ ଆମର କ'ଣ ରହିଛି? ଷ୍ଟର୍ନମ୍ ରହିଛି। ତ ଅପସନ୍ ଏ ଷ୍ଟର୍ନମ୍। ଫିର୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ମାନେ କ'ଣ? Absence of oxygen, presence of oxygen ବା ଅମ୍ଳଜାନର ଉପସ୍ଥିତିରେ କ'ଣ ହୁଏ? ବାୟୁ ଉପଜୀବୀ। ଅମ୍ଳଜାନର ଅନୁପସ୍ଥିତିରେ କ'ଣ ହୁଏ ଆମର? ବାୟୁ ଅପଜୀବୀ ଶ୍ୱସନ ହୁଏ। ତ କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଅପସନ୍ ଏ ଉଦ୍ଭିଦ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଇଷ୍ଟ। ତ କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? Option D. ଦେଖ, ଉଦ୍ଭିଦ ପାଇଁ କ'ଣ ଦରକାର? ବାୟୁ ଅମ୍ଳଜାନର ଆବଶ୍ୟକ ରହିଛି, ଭୂତାଣୁ ବି ମନୁଷ୍ୟ ବି। ତ ଅପସନ୍ ଡି ଇଷ୍ଟ କୋଷରେ ଆମର କ'ଣ ହୋଇଥାଏ? ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ, ମାନେ ଅମ୍ଳଜାନର ଅଭାବରେ ଇଷ୍ଟ କୋଷରେ କ'ଣ ଶ୍ୱସନ ହୋଇଥାଏ। 13 କ୍ୱେଶ୍ଚନ୍ କ'ଣ କହିଛି ଦେଖ। 13 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ତ ମୁଖ୍ୟତଃ ଆମେ କ'ଣ ଜାଣିଛନ୍ତି? ଗାଲି ଦ୍ୱାରା, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଲେକିନ ବେଙ୍ଗର ଲାର୍ଭା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆମର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତ ଅପସନ୍ ସି ଆମର କ'ଣ ହେବ? ଚର୍ମ, ସରି ଗାଲି। କ'ଣ କେତେ ନମ୍ବର ଅପସନ୍ ଦେଇଛି? ସରି, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଚର୍ମ ଦ୍ୱାରା କରେ। ଲେକିନ ବେଙ୍ଗର ଲାର୍ଭା ଅବସ୍ଥାରେ ଶ୍ୱାସକ୍ରିୟା କାହା ଦ୍ୱାରା କରେ? ଗାଲି ଦ୍ୱାରା କରେ, ଯାହାକି ଅପସନରେ ଆମର କ'ଣ ଅଛି? ଅପସନ୍ ବି ଗାଲି। ଗାଲି ଦ୍ୱାରା ବେଙ୍ଗର ଲାର୍ଭା ଶ୍ୱାସକ୍ରିୟା କରେ। ଫିର୍ 14 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ମାଛ, ଅପସନ୍ ବି ଅସରପା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଜିଆ। ତ କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଫିର୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଅପସନ୍ ଏ ଶ୍ୱେତ ରକ୍ତ କଣିକା, ଅପସନ୍ ବି ପ୍ଲେଟଲେଟ୍, ଅପସନ୍ ସି ନ୍ୟଷ୍ଟି, ଅପସନ୍ ଡି ଲୋହିତ ରକ୍ତ କଣିକା। ତ ହିମୋଗ୍ଲୋବିନ୍ ଆମର କେଉଁଠି ଥାଏ? ଆରବିସିରେ। ତ ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ ଦେଇଛି? ଅପସନ୍ ଡି ଲୋହିତ ରକ୍ତ କଣିକା, ବା ଯାହାକୁ ଆମେ କ'ଣ କହୁଛନ୍ତି? ଆରବିସି ସେଲ୍ ବୋଲି କହୁଛନ୍ତି। ତ ଲୋହିତ ରକ୍ତ କଣିକାରେ ଆମର ହିମୋଗ୍ଲୋବିନ୍ ଥାଏ, ଲୋହିତ ରକ୍ତ କଣିକା। ନେକ୍ସଟ ହେଉଛି, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ପ୍ରଶ୍ୱାସ ସମୟରେ ବା ନିଶ୍ୱାସ ଆମେ ଯେତେବେଳେ ଗ୍ରହଣ କରୁଛନ୍ତି, ସେତେବେଳେ ବକ୍ଷଗହ୍ୱରର ଆୟତନ ଶତକଡ଼ା କେତେ ଭାଗ ବୃଦ୍ଧି ପାଏ? ତ ଅପସନ୍ ଏ ଦେଇଛି 10, ଅପସନ୍ ବି ଦେଇଛି 20, ଅପସନ୍ ସି 25, ଅପସନ୍ ଡି 30। ତ ଆମେ ଯେତେବେଳେ ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ କେତେ ଭାଗ ବୃଦ୍ଧି ପାଏ ଆମର? 20% କ'ଣ ହୁଏ? ସେ ବୃଦ୍ଧି ପାଏ। ତ 20, ଅପସନ୍ ନମ୍ବର କ'ଣ? ବି। ତ ଫିର୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି 17, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ବା ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ଆମର ଉଦରୀୟ ମାଂସପେଶୀ ମାନେ କ'ଣ? ମଧ୍ୟଚ୍ଛଦାର ତଳଟା ଉଦରୀୟ ମାଂସପେଶୀ, ଉଦର ଗହ୍ୱର ବା ଉଦର ଗହ୍ୱର କ'ଣ ଅଛି? ଉଦରୀୟ ମାଂସପେଶୀ ଅଛି। ତ ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ ମାନେ କ'ଣ? ଅପସନ୍ ଏ ଦେଇଛି ଶିଥିଳନ ଘଟେ, ଅପସନ୍ ବି ସଂକୋଚନ ଘଟେ, ଅପସନ୍ ସି ବୃଦ୍ଧି ପାଏ, ଅପସନ୍ ଡି ସଳଖ ହୁଏ। ତ ଅପସନ୍ ବି କ'ଣ ହୁଏ? ଯେତେବେଳେ ଆମେ ନିଶ୍ୱାସ ନେଉଛନ୍ତି, ସେତେବେଳେ ଉଦରୀୟ ମାଂସପେଶୀର କ'ଣ ହୁଏ? ସଂକୋଚନ ଘଟେ। ଆଉ ପ୍ରଶ୍ୱାସ ବେଳେ କ'ଣ ହୁଏ? ଶିଥିଳନ ହୁଏ। ତ ଏଠି କ'ଣ ହେବ? ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଅପସନ୍ ବି ସଂକୋଚନ ଘଟେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟେ? ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟେ? ଅପସନ୍ ଏ ଦେଇଛି O2 O CO2, option B O2 O H2, option C CO2 O H2, option D O2 O CO। ତ ସିଓଟା କ'ଣ? କାର୍ବନ ମନୋକ୍ସାଇଡ୍। ତ କ'ଣ କହିଛି ଦେଖ, ଯେତେବେଳେ ଆମେ ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକାର ଆଉ ରକ୍ତଜାଲକ ମଧ୍ୟରେ ସେ କେଉଁ ଗ୍ୟାସର ବିନିମୟ ଘଟେ? ଆୟନ ବିନିମୟ ଆମର ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରେ କ'ଣ ହୁଏ? ଗ୍ୟାସର ବିନିମୟ ଘଟେ। ତ ଅପସନ୍ ଏ ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ୍ ବା ଆମେ ଅଙ୍ଗାରକାମ୍ଳ ବୋଲି କହୁଛନ୍ତି। ତ ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? Option A glucose, option B citric ଅମ୍ଳ, option C oxaloacetic acid, option D ethanol। ତ ଦେଖ, ଫିର କହିଦେଉଛି, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? Option A glucose, option B citric ଅମ୍ଳ, option C oxaloacetic acid, option D ethanol। ତ କ'ଣ ହେବ? ବାୟୁ ଅପଜୀବୀ ଶ୍ୱସନ ମାନେ କ'ଣ? ଅମ୍ଳଜାନର ଅନୁପସ୍ଥିତିରେ କ'ଣ ହୁଏ? ଇଥାନଲ ସୃଷ୍ଟି ହୁଏ। ନେକ୍ସଟ ହେଉଛି ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? Option A 28, option B 38, option C 2, option D 36। ତ ବାୟୁ ଉପଜୀବୀ ଶ୍ୱସନ ମାନେ କ'ଣ? ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହେଉଛି, ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିବା। ତ ସେଥିରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହେଉଛି? 38 ଏଟିପି ଅଣୁ ଉତ୍ପନ୍ନ ହେଉଛି। ଆଉ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ହୁଏ? ଦୁଇଟି ହୁଏ। ତ ଅପସନ୍ ବି କ'ଣ ହେବ? 38। ତ ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ।